ବର୍ତ୍ତମାନ ସମୟରେ ଯେମିତି କରୋନା ପାଇଁ ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ୍ ଜାରି କରାଯାଇଛି, ଯଦିଓ ସେପ୍ଟେମ୍ବରର ଯେଉଁ ଗାଇଡଲାଇନ୍ ରହିଥିଲା ତାହା ଅକ୍ଷୁଣ୍ଣ ରହିଛି, କିନ୍ତୁ 11 ତାରିଖରୁ 20 ତାରିଖ ଏଇ 10 ଦିନ ଟ୍ୱିନ୍ ସିଟିରେ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି ତାହା ରାତି 8ଟାରୁ ସକାଳ 5ଟା ଯାଏ ରହିବ। ଅର୍ଥାତ୍ 10 ଦିନ ଯାଏ ଏହି ପ୍ରକ୍ରିୟା ଜାରି କରାଯାଇଛି ବା ଯେହେତୁ ସେହି ସମୟରେ ପୂଜା ରହିଛି ସେଥିପାଇଁ ଏହି ନିୟମ ଲାଗୁ କରାଯାଇଛି। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ସେପ୍ଟେମ୍ବର ଗାଇଡଲାଇନ୍ ଯେମିତି ରହିଛି ଅକ୍ଟୋବରରେ ବି ସେୟା ରହିବ, କେବଳ ମଝି 10 ଦିନରେ ସମୟ କେବଳ ଟ୍ୱିନ୍ ସିଟିରେ ପରିବର୍ତ୍ତନ କରାଯାଇଛି। ନାଇଟ୍ କର୍ଫ୍ୟୁର ସମୟ, ନାଇଟ୍ କର୍ଫ୍ୟୁ ଯାହାକି 10ଟା, ରାତି 10ଟାରୁ ସକାଳ 5ଟା ଯାଏଁ ଥିଲା, ସେମିତି ରହିବ, କିନ୍ତୁ ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ 10 ଦିନ ଯାକ ନାଇଟ୍ କର୍ଫ୍ୟୁର ସମୟ ରାତି 8ଟାରୁ ସକାଳ 5ଟା ଯାଏ ବଳବତ୍ତର ରହିବ। ଏହି ସମୟରେ ପାର୍ବଣ ରହୁଛି, ପୂଜା ରହୁଛି, କାରଣ ଯେଉଁଭଳି ଭାବରେ କୁହାଯାଉଥିଲା ଆପଣମାନେ ଦେଖିଛନ୍ତି ଅତୀତ କଥା ଯଦି ଆମେ ଦେଖିବା ତାହେଲେ କୁମ୍ଭମେଳା କଥା କୁହନ୍ତୁ ବା ଓନମ କଥା କୁହନ୍ତୁ, ଏହା ପରେ ହିଁ ଏହି ପର୍ବପର୍ବାଣୀ ହିଁ ସଂକ୍ରମଣ ବଢ଼ାଇବାର ଆଶଙ୍କା ରହିଛି। ତେଣୁକରି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସେପ୍ଟେମ୍ବର ଗାଇଡଲାଇନକୁ ବଳବତ୍ତର ରଖିଛନ୍ତି। କେବଳ ଏହି 10 ଦିନ ଟ୍ୱିନ୍ ସିଟିରେ ଏହି ନିୟମ ଲାଗୁ କରାଯାଇଛି। ରାତି 8ଟାରୁ ସକାଳ 5ଟା ଯାଏଁ ରହିଛି ନାଇଟ୍ କର୍ଫ୍ୟୁ। ଆଉ ଥରେ ଆପଣମାନଙ୍କୁ କହି ରଖୁଛୁ ଯେ ଯେଉଁଭଳି ସେପ୍ଟେମ୍ବର ଗାଇଡଲାଇନ୍ ରହିଥିଲା ସେମିତି ଅକ୍ଟୋବର ରହିଛି। ଦୋକାନ ବଜାର ଖୋଲା ରହିବ, ସବୁକିଛି ଯାହାକି ଅକ୍ଟୋବର 1ରୁ ନଭେମ୍ବର 1 ଯାଏଁ ଏହି ନିୟମ ଲାଗୁ ହେବ, ସବୁ ସମାନ ରହିବ ନିୟମ। କେବଳ ଗୋଟିଏ ନିୟମ ପରିବର୍ତ୍ତନ ହେଇଛି ଟ୍ୱିନ୍ ସିଟି ପାଇଁ କେବଳ, ତାହା ହେଉଛି ଯେହେତୁ ଦୁର୍ଗା ପୂଜା ରହିଛି ସେଥିପାଇଁ 11 ତାରିଖରୁ 20 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁର ସମୟରେ ପରିବର୍ତ୍ତନ କରାଯାଇଛି। ରାତି 8ଟାରୁ ସକାଳ 5ଟା ଯାଏଁ ଏହି କର୍ଫ୍ୟୁ ବା ନାଇଟ୍ କର୍ଫ୍ୟୁର ସମୟ ରହିବ। କଟକ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଜାରି ରହିବ ରାତି 8ରୁ ସକାଳ 5 ଯାଏଁ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଦିଆଯାଉଥିଲା ଏ ବାବଦରେ ଯେ ଅକ୍ଟୋବର ମାସରେ ଯଦି ଆମେ ଦେଖିବା ତାହେଲେ ସହରାଞ୍ଚଳ ପାଇଁ ନାଇଟ୍ କର୍ଫ୍ୟୁ ରହିଛି ଏବଂ ତା ପୂର୍ବରୁ ଯେମିତି ଯେଉଁ ନିୟମ ରହିଥିଲା ସେଇଭଳିଆ ରହିଛି। ଦୋକାନ ବଜାର ଖୋଲା ରହିବା ହେଉ ବା ଯେଉଁ ବିବାହ ବା ଅନ୍ତ୍ୟେଷ୍ଟି ଯେଉଁ ଯୋଗ ଦେବାରେ ଯେଉଁ ସଂଖ୍ୟା ଦିଆଯାଇଥିଲା ପୂର୍ବରୁ ମଧ୍ୟ ସେଇଭଳି ରହିବ। କେବଳ ଯେଉଁ ଗାଇଡଲାଇନ୍ ଆସିଛି ତାହା ସେପ୍ଟେମ୍ବରର ଗାଇଡଲାଇନ୍ ହିଁ ବଳବତ୍ତର ରହିଛି। କେବଳ ଗୋଟିଏ ନିୟମ ପରିବର୍ତ୍ତନ ହୋଇଛି କେବଳ ଟ୍ୱିନ୍ ସିଟି ପାଇଁ, ତାହା ହେଉଛି କି ଦୁର୍ଗା ପୂଜା ସମୟରେ 11 ତାରିଖରୁ 20 ତାରିଖ ନାଇଟ୍ କର୍ଫ୍ୟୁର ସମୟ ପରିବର୍ତ୍ତନ ହୋଇଛି। ରାତି 8ରୁ ସକାଳ 5 ଯାଏଁ ଏହି ନିୟମ ବଳବତ୍ତର ରହିବ। ତେବେ ଏହା ବାଦ ଆଉ ବାକି ସବୁ ନିୟମ ସେମିତି ସମାନ ରହିବ। ତେବେ ଯେଉଁ ଗାଇଡଲାଇନ୍ ଆସିଛି ବର୍ତ୍ତମାନ ସମୟରେ ଅକ୍ଟୋବର ମାସ ପାଇଁ, ଯାହା ଉପରେ ନଜର ରହିଥିଲା, ସଂକ୍ରମଣ ହ୍ରାସ ପାଉଛି ଆମ ରାଜ୍ୟରେ, କିନ୍ତୁ ଆମେ ଯଦି ପାର୍ବଣ ସମୟରେ ସତର୍କ ନ ହେବା ତାହେଲେ ସଂଖ୍ୟା ହୁଏତ ବଢ଼ିବାର ଆଶଙ୍କା ରହିଛି। ଏହାର ଉଦାହରଣ ବି ଆମେ ଦେଖିସାରିଛେ କୁମ୍ଭ ମେଳା ଆଉ ଓନମ। ତେଣୁକରି ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ପାର୍ବଣ ସମୟରେ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ବିଧି ରକ୍ଷା ପାଇଁ ଆମକୁ ପୂଜା ଯେଉଁ ଯାହା ରହିଛି ତାହା କରାଯିବ। ଏବଂ ନାଇଟ୍ କର୍ଫ୍ୟୁର ସମୟ ଯେମିତି ଆଉ ଥରେ ଆପଣମାନଙ୍କୁ କହି ରଖୁଛୁ ଯେ ଅକ୍ଟୋବର ମାସରେ ନାଇଟ୍ କର୍ଫ୍ୟୁ ଯେମିତି ରହିଥିଲା ସେପ୍ଟେମ୍ବର ମାସରେ ରାତି 10ଟା ଯାଏଁ, ରାତି 10ରୁ ସକାଳ 5 ସେମିତି ରହିବ। କେବଳ ମଝିରେ 10 ଦିନ 11ରୁ 20 ତାରିଖ ଏଇ 10 ଦିନ ସମୟ ଯାହାକି ସମୟରେ ପରିବର୍ତ୍ତନ କରାଯାଇଛି। ରାତି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। କଟକ ଭୁବନେଶ୍ୱରରେ ଏହା ଲାଗୁ ହେବ। ତ ପାର୍ବଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣନ୍ତି ଯେ ପାର୍ବଣ ସମୟରେ ଭିଡ଼ର ଆଶଙ୍କା ରହିଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ଏବଂ କୌଣସି ଅଘଟଣକୁ ଖାସ କରିକି ଯେଉଁ ଆମେ ଯଦି ଦେଖିବା ତାହେଲେ ଯେହେତୁ ଆମେ ଦେଖି ସାରିଲେଣି ଯେ ପର୍ବପର୍ବାଣୀ ହିଁ ସଂକ୍ରମଣକୁ ବଢ଼େଇବାରେ ସହାୟକ ହେଉଛି, ତାକୁ ଦୃଷ୍ଟିରେ ରଖି ଦୁର୍ଗା ପୂଜା ସମୟରେ ସରକାର ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ। କାରଣ ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଛି, ତେଣୁକରି ଆଉ ଯେମିତି ଏହି ସଂକ୍ରମଣ ବୃଦ୍ଧି ନ ହୁଏ, ଯେହେତୁ ପୂଜା ପର୍ବ ରହିଛି ସେଥିପାଇଁ ଆଗୁଆ ସତର୍କ ହେଇଛନ୍ତି ସରକାର। ଏହି ନିୟମ ଲାଗୁ କରାଯାଇଛି। ରାତି 8ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ ଅକ୍ଟୋବର 11ରୁ ଅକ୍ଟୋବର 20 ଯାଏଁ। ଆଉ ବାକି ଦିନ ଯେମିତି ଆପଣମାନଙ୍କର ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହୁଛି ସେମିତି ରହିବ। କେବଳ 11ରୁ 20 ତାରିଖ ଯେଉଁ ସମୟ, ଏହି ସମୟରେ ଟ୍ୱିନ୍ ସିଟି ପାଇଁ ନାଇଟ୍ କର୍ଫ୍ୟୁ ସମୟରେ ପରିବର୍ତ୍ତନ କରାଯାଇଛି। କଟକ ହେଉ ବା ଭୁବନେଶ୍ୱର, ଦୁର୍ଗା ପୂଜା ଆସିଲେ ବେଶ ଗହଳି ହୁଏ, ତ କାଳେ ଗହଳି ହେବ, ଯଦିଓ ମଣ୍ଡପ ନିକଟକୁ କେହି ନ ଯାଆନ୍ତୁ, କିନ୍ତୁ ଯେହେତୁ ପୂଜା ପର୍ବ ରହୁଛି, ଯେମିତିକି ବନ୍ଧୁ ବାନ୍ଧବ ସମସ୍ତେ ଏକାଠି ହେବା ଏଭଳି ଗୋଟିଏ ଆମେ ଦେଖୁ, ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବନ୍ଧୁବାନ୍ଧବ ଏକାଠି ହେଲେ ଗୋଟିଏ କଥା କୁହାଯାଇଛି ଯେ ଅନେକ ସମୟରେ ଆମେ ଦେଖିଛୁ ଯେ କୋଭିଡ ନିୟମ ପାଳନ କରା ନ ଯାଉଥିବାର ବି ଦେଖିବାକୁ ମିଳେ। ତେଣୁକରି ଏଭଳି ଗୋଟିଏ ନିୟମ ଏଭଳି ଗୋଟିଏ ସମୟରେ ପରିବର୍ତ୍ତନ କରାଯାଇଛି।